ଭଜା ଯେତେ ହେଲେ ଜଣେ। ମାର୍କେଟ ଆସିଥିଲୁ, ବର୍ତ୍ତମାନ ମାର୍କେଟରୁ ମାଛ ହେରିକା ଟିକେ କିଣାକୁଣି ହେଇଗଲା। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ, ରୋଷେଇ ହେରିକା କରିକି ଖିଆଖୁଇ କରିବା। ଆଉ ବର୍ତ୍ତମାନ ଚାଲ ଯିବା ଘରକୁ, ତାପରେ କଟାକୁଟି କରିକି ଆଜି ଟିକେ ସଣ୍ଡେ ବି ଅଛି, ଖିଆଖୁଇ ଟିକେ ହବ, ଜବରଦସ୍ତ ଖାଇବା ଗୋଟେ ହବ। ଆଉ ଚାଲ ଯିବା। ଆସିଗଲା, ଆଜି ଗୋଟେ ବାର ଅଛି ଜବରଦସ୍ତ। ଦେଖିବା କି ମାଛ। ଗୁନୁ, ଗୁନୁ, କହିପାରିବୁ କି ମାଛ? ମା ଖସରି ଗୋଟେ। କହିପାରିବୁ କି ମାଛ? କାମୁଡ଼ି ଦବ ଲୋ। କି ମାଛ କହିପାରିବୁନି? ତୁ ମାଛ ଚିହ୍ନି ଶିଖିନୁ କାହିଁକି? ତ ଇଏ ବର୍ତ୍ତମାନ ଆଇଲା, କାହିଁକିନା ସେଠି ଗୋଟା ହଉଛୁ, ସେ କାଟି ନାହାନ୍ତି, କାଟୁନାହାନ୍ତି। ଏବେ ମା ବର୍ତ୍ତମାନ ଆସିନେ ତାକୁ କଟାକୁଟି କରିବ। ଆଉ ତାପରେ ଆଜି ଗୋଟେ କଡ଼କ ଭଜା ହବ ଛୁଟି ଦିନର, ଦେଖିବେ ଆପଣମାନେ। ଆଉ ଚାଲନ୍ତୁ ବର୍ତ୍ତମାନ ତାକୁ କାଟି ନେବା, କାଟି ନେଇକି କେତେ ରୋଷେଇ ହେରିକା କରିବା। ଆଉ ଆଳୁକୁ ହଉଛୁ ମା ଅଲରେଡ଼ି ସେଠି ଭଜା ଭଜି କଲାଣି, ଦେଖିବା କେତେ ଗୋଟେ କ'ଣ ବାହାରିଛି। ଚାଲନ୍ତୁ ଯିବା। ଷ୍ଟାର୍ଟ ହେଇଗଲାଣି ନା କାର୍ଯ୍ୟକ୍ରମ? ମା ଅଲରେଡ଼ି ଏପଟେ ରନ୍ଧା ରନ୍ଧି କଲାଣି, ଆଉ ଏପଟେ ଭଜା ଗୁଡ଼ା ଏତିକି ସବୁ ଭାଜି ରଖିଛି। ପିଆଜ ପକେଇ ଏଠି କ'ଣ ମସଲା ଦେଇକି ଇଏ କରିବ। ଆଉ କେତେ କେତେ ବଡ଼ ପିସ୍ ଗୁଡ଼ା। ଆଉ ମାଛ ଏଇଟା ଦେଖିବା। ପୁରା ଇଏ ହେଇଯାଇଛି। ଆଉ ଟେଷ୍ଟ କରିବା ବର୍ତ୍ତମାନ କେମିତି ଲାଗୁଛି। କଡ଼ା ଭଜା ପୁରା ହେଇଯାଇଛି ଆଉ ଗରମ ପୁରା। ପିଆଜ ଦେ, ପିଆଜ ହାତରେ ଦେ ଖଣ୍ଡେ, ତା ସହିତ ପିଆଜ। ବିକି ବର୍ତ୍ତମାନ ଜଏନ୍ କରିଯାଇଛି ଆସିକି। ଗୁନୁ କହିପାରୁନି ଛୁଆ ମାଛର ନା। ତୁ କହିପାରିବୁ? ଚିହ୍ନି ପାରିବୁ ମାଛ?
ମୁଁ ଆଣିଛି, ମୁଁ ଜାଣିନି।
ନା, ସପୋଜ ତୁ ଆଣିନୁ ହେଲା, ମୁଁ ତୋତେ ଦେମି, ନହେଲେ କହିମି ଏଇଟା କି ମାଛ, କହିପାରିବୁ?
ସବୁ ଜାଣିନି।
ପିଆଜ ସହିତ ମାଛ ଭଜା ଟେଷ୍ଟ ସବୁ ଖାଇଲାଣି। ଏ ୱାନ୍ ଟେଷ୍ଟ। ଗରମ ଗରମ ମାଛ ଭଜା, ତା ସହିତ ପଖାଳ ନା କ'ଣ ଛୁଆ? ମାଛ ଭଜା ହଉ, ମାଛ ଭଜା ହଉ,
ପଖାଳ।
ପଖାଳ। ଏଠି କଳକଳ କଳକଳ ହେଲାଣି। ହେଇଗଲା। ପୁରା କଡ଼ା ଭଜା ମୋ ଭାଗ୍ୟର ଲାଷ୍ଟକୁ। ଆଉ ଲାଷ୍ଟକୁ କଡ଼ା ଭଜା, ଯେତେ ହେଲେ ଜଣେ ଚୁଲିରେ ରାନ୍ଧିବ। ଓକେ, ଆଉ ଭଜା ଭଜି ନାହିଁ ବର୍ତ୍ତମାନ। ତେଲରେ ଏଇଟା ମସଲା ଦେଇକି ମା ବର୍ତ୍ତମାନ କରିବ କି ବର୍ତ୍ତମାନ ବସିକି ବର୍ତ୍ତମାନ ଫାଷ୍ଟ ଟେଷ୍ଟଟା କରିବ। ଆଉ ଏଠି ଦେଖିପାରୁଥିବେ ସେ ବିଲାତି ଆଉ ଆଳୁ ଦଳି ଇଏ କି ଦଳା? ତୁ ତ ବିଲାତି ଦଳା ଖାଉ, ୟାର କିସ ଦଳା? ହଁ, ଟେଷ୍ଟ।
ମାଛ ସାଙ୍ଗରେ ଦଳାଟା ଭଲ ଲାଗେ।
ଦେଖିପାରୁଥିବେ ମାଛ ବର୍ତ୍ତମାନ ତାର ମାଛ ପଖାଳ ତା ସହିତ।
ଗରମ ଗରମ ଖାଇବୁ, ତା ମଜା ଅଲଗା।
ପଖାଳ ନା ପଖାଳରେ ଖାଇବୁ ଭଲ, ଠିକ୍ ନା? ଭଜାଟା ପଖାଳ ପାଇଁ ଠିକ୍ ନୁହେଁ କି? ତ ଓକେ, ଟେଷ୍ଟ କେମିତି?
ଭଲ ଅଛି।
ଓ କେନ୍ତା? ତା ସହିତ ଓ ମୋର ଆଣରେ ମୁଁ ଏର ଖାଲି ବସିଥିବି ନା ତାକୁ ଅନେଇକି। ସିଏ ବର୍ତ୍ତମାନ ଖାଇଲାଣି, ମୁଁ ବର୍ତ୍ତମାନ ସେଇଠି ବସିଛି। ଆଣ ମୋର।
ରହ, ତୋର ରସା ହଉଛି ପରା।
ମୋର ରସା ମସା କି ଦରକାର? ମୋର ଏଇ ଭଜା ଦିଅ, ମୁଁ ଖାଇଦେମି ଟିକେ। କରୁଛ ରସା କରୁଛ? ଇଏ କିସ ରୋଷେଇ ଗଲାଣି? ଧଳା ଧଳା ଦେଖାଯାଉଛି ଏଇ ମସଲା। ହଁ, ପକାଅ ପକାଅ ପକାଅ, ନହେଲେ ମତେ ଦିଅ, ମୁଁ ରାନ୍ଧିବି। ତୁ କେତେ ଦିନ ରୋଷେଇ ଶିଖିଲୁଣି? ଗ୍ରେଭିର ପଡ଼ିଲା କଡ଼ା ମାଛ ଭଜା। ଆହୁରି ପକା, ମୁଣ୍ଡଟା ପକାଅ, ମୁଣ୍ଡଟା ପକାଅ।
ଏଇଟା ଜଲ୍ଦି ପକା, ମରିଗଲା।
ଆଉ ଟିକେ।
ବାସ୍, ଥାଉ।
ଯିବ ଏଇଟା ମସଲା
ଏଇଟା କେବଳ ମୋ ପାଇଁ ହେଲା। ହଁ, ତ ଆଜି ଯେହେତୁ ସଣ୍ଡେ, ତ ବର୍ତ୍ତମାନ ଆସିକି ପହଞ୍ଚିଛି ପଖାଳ, ତା ସହିତ ମା ଯେଉଁ କଲା ମାଛ ରସା। ମୋର ଟିକେ ମାନେ ମାଛ କଷାଟା ଭଲ ଲାଗେ, ତା ସହିତ ଆଳୁ ଭଜା। ବର୍ତ୍ତମାନ ଟେଷ୍ଟ କରିବା ଏ କେମିତି ହେଇଛି ଟିକେ ମସଲା ସହିତ। ଗରମ ମସଲା ନେଇକି ବର୍ତ୍ତମାନ ଟେଷ୍ଟ କରିବା କେମିତି ହେଇଛି। ଆଉ ପୁରା ଏକ ନମ୍ବର। ଦେଖିବା, ବର୍ତ୍ତମାନ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆଉ ତ ବର୍ତ୍ତମାନ ଟେଷ୍ଟ କରିବା ଆଉ। ପୁରା ଏକ ନମ୍ବର ଟେଷ୍ଟ। ମମି, ମମି, ପିଆଜ ଖଣ୍ଡେ ଦରକାର ହଉଛୁ। ତ ସବୁ ଓକେ। ଆଉ ମୁଁ ତ ଛୋଟ ମାଛ ଖାଇପାରେନି, କାହିଁକି କଣ୍ଟା ହେଲେ ନାଇଁ ଯାଏ। ହଁ, ଖାଇସାରେ ତାପରେ ଦେଖିବା କ'ଣ ହବ। ଆଉ ବି ହେରିକା ଆସିଗଲା। ତାପରେ ଏଇଟା ଯେଉଁ ଆସିକି ସେମାନେ ଯାହା ଚଞ୍ଚା ଚଞ୍ଚି ଅଧେ କରିଥିଲେ, ତାପରେ ବାପା ଆସିକି ତାକୁ ଟିକେ ସଫା ହେରିକା କଲେ। ଆଉ ଏଇ ଜାଗାଟା ପୁରା ହବ, ସେ ଆଗଟା ହବ ବସା ଉଠା ପାଇଁ। ତାପରେ ଏଇଟା ମଝିଟା ଡାଇନିଂ ରହିବ, ତା ପଛକୁ ତାପରେ ରୋଷେଇ ହେରିକା ହବ। ତାପରେ ସିଧା ରାସ୍ତାର ଯିବ, ପୁରା ସିଧା ରାସ୍ତାର ଟେଣ୍ଟ ହେଇକି ଯିବ ପୁରା ଘର ପାଖକୁ। ଆଉ ପୁରା ହବ ସେଟା ଆଗଟା ବସା ଉଠା ହେଇଗଲା, ଏଇ ଜାଗାଟା ଡାଇନିଂ ହେଇକି ହବ, ତା ପଛକୁ ଏ ଜାଗାରେ ପୁରା ରୋଷେଇ ହେରିକା ହବ। ଆଉ ସେଠି ଏକାଥରେ ଘର ଯାଏଁ ଯିବ। ଆଉ ଏଇଟା ସକାଳୁ ଆସିକି ସେ ଚାଞ୍ଚି ଦେଇଥିଲେ, ଆଉ ଯାହା ଟିକେ ଥିଲା ବାପା ବାଡ଼ କଟା ପୁରା ଟିକେ ଇଏ କରୁଛନ୍ତି। ଆଉ ଏଇ ଜାଗା ବାପା ହେଇଯିବ ନା ସେଇଟା ତମ୍ବୁ ପକେଇଦେଲେ? ହଁ, ସଫା କରିଦେ ପଡ଼ିବ, ଏଇଟା ସଫା କରିତେ ପଡ଼ିବ। ତ ଓକେ, ଏଗୁଡ଼ା ସବୁ ଯେଉଁ ପଡ଼ିଛି, ଗୁଡ଼ାଏ କାମ ଅଛି, ତାକୁ ଉଠେଇଦେବା। ସନ୍ଧ୍ୟା ପୂର୍ବରୁ ଉଠେଇ ଉଠାଦେବା। ପୁଣି ଗୁଆ ହେରିକା ସବୁଆଡ଼େ ପଡ଼ିବାର ଅଛି। ତ ଠିକ୍ ଅଛି, ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।